Hello students, this is Trupti Padhi. Welcome to our channel Online High School Classes. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ ପିଲେ ନା କ'ଣ ଆମର ଆଉଟବ୍ରିଡ଼ିଂ ଡିଭାଇସ୍ ଥିଲା ଆଉ କ'ଣ ଆମର ତୁମର ପଲେନ୍ ପିଷ୍ଟିଲ୍ ଇଣ୍ଟରାକ୍ସନ୍ କ'ଣ ହେଉଥିଲା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ସେଇଟା ଦେଖିଥିଲେ। ତ ଟିକେ ପାଟିରେ ଡିସ୍କସନ୍ କରିଦେବା ନା ପିଲେ, ଆଉଟ୍ ବ୍ରିଡ଼ିଂ ଡିଭାଇସ୍ ମାନେ ମୁଁ କ'ଣ ବୋଲି କହିଥିଲି ନା ଆଉଟ୍ ବ୍ରିଡ଼ିଂ ଡିଭାଇସ୍ ମାନେ ତମର ଦେଖ ଲେଖିବ ଫାର୍ଷ୍ଟ ନା ଆଉଟ୍ ବ୍ରିଡ଼ିଂ ଡିଭାଇସ୍ କ'ଣ ଥିଲା ପିଲେ? ଆଉଟ୍ ବ୍ରିଡ଼ିଂ ମାନେ କ'ଣ? କ୍ରସ୍ ପଲିନେସନ୍। ଡିଭାଇସ୍ ମାନେ କ'ଣ? ପ୍ଲାନିଂ। ତ ସବୁବେଳେ ଫ୍ଲାୱାର ମାନେ କ'ଣ ଚାହିଁବେ ନା ସେମାନେ କେଉଁ ପ୍ଲାନିଂ କରିକି ସେଲ୍ଫ ପଲିନେସନ୍ ନ କରୁନୁ ତମର କେମିତି କ୍ରସ୍ ପଲିନେସନ୍ କରିବେ। ତ ସେଥିରେ ବି ପୁଣି ଟାଇପ୍ ଗୁଡ଼ାକ ଥିଲା ଆମର କ'ଣ କ'ଣ ନା ଫାର୍ଷ୍ଟ ଥିଲା ଆମର ୟୁନିସେକ୍ସୁଆଲିଟି। ନା ୟୁନିସେକ୍ସୁଆଲିଟି ମାନେ କ'ଣ? ସିଙ୍ଗଲ ସେକ୍ସ ଅର୍ଗାନ ପ୍ରେଜେଣ୍ଟ, ଯଦି ଗୋଟେ ଫୁଲରେ ଗୋଟେ ହିଁ ସେକ୍ସ ଅର୍ଗାନ ରହୁଛି। ତ ସେମିତି ନେକ୍ସଟ ମୋର କ'ଣ ଥିଲା? ଡାଇକୋଗେମି। ଦେନ୍ ଆମେ କ'ଣ ଦେଖିଥିଲେ ନେକ୍ସଟ? ହେରକୋଗେମି। ହେରକୋଗେମି ଦେଖିଥିଲେ। ତାପରେ ଦେଖିଥିଲେ ଆମେ ହେଟେରୋଷ୍ଟାଇଲି। ଦେନ୍ ହେଟେରୋଷ୍ଟାଇଲି ପରେ ଦେଖିଥିଲେ ଆମେ ସେଲ୍ଫ ଇନକମ୍ପାଟିବିଲିଟି। ସେଲ୍ଫ ଇନକମ୍ପାଟିବିଲିଟି। ତ ଏଇଟା ଆମେ ପ୍ରିଭିୟସ୍ କ୍ଲାସ୍ ଇନକମ୍ପାଟିବିଲିଟି ଏତିକି ଦେଖିଥିଲେ ନା ୟୁନିସେକ୍ସୁଆଲିଟି ମାନେ single sex organ present, dichogamy ମାନେ different time of maturity, herkogamy ମାନେ କ'ଣ? ବ୍ୟାରିୟର ପ୍ରେଜେଣ୍ଟ। ତ ଲାଷ୍ଟ ଦେଖିଥିଲେ ହେଟେରୋଷ୍ଟାଇଲି ମାନେ ଡିଫରେଣ୍ଟ ପୋଜିସନ, ସେଲ୍ଫ ଇନକମ୍ପାଟିବିଲିଟି ମାନେ ଓନ୍ ପଲେନକୁ ହିଁ ଇନକମ୍ପାଟିବଲ ବୋଲି ରିଜେକ୍ଟ କରିଦେବା। ବୁଝା ପଡ଼ିଲା ନା? ପ୍ରିଭିୟସ୍ କ୍ଲାସ୍ରେ ଆମେ ଏଇଟା ଦେଖିଥିଲେ। ଆଉ କ'ଣ ଦେଖିଥିଲେ ପିଲେ ନା ପଲେନ୍ ପିଷ୍ଟିଲ୍ ଇଣ୍ଟରାକ୍ସନ୍। ନା କ'ଣ ପଲେନ୍ ପିଷ୍ଟିଲ୍ ଇଣ୍ଟରାକ୍ସନ୍? ନା ଯେତେବେଳେ ପିଷ୍ଟିଲ୍ ଉପରେ ବହୁତ ସାରା ତମର ପଲେନ୍ ଗ୍ରେନ୍ ଆସିକି ପଡ଼ିବ, ତ ସେତେବେଳେ ସେ କ'ଣ କରିବ ନା ପିଷ୍ଟିଲ୍ର ଗୋଟେ ଏବିଲିଟି ଅଛି ଯେ ସେ ତା ପାଇଁ ପରଫେକ୍ଟ ପଲେନ୍ ଗ୍ରେନ୍କୁ ଚୁଜ୍ କରିପାରିବ। ସେଟା ପୁଣି କ'ଣ? ନିଜ ସ୍ପେସିସ୍ର। ତ ଚୁଜ୍ କରିବ। ଚୁଜ୍ କଲା ପରେ କ'ଣ ହେଉଥିଲା ପିଲେ? ତମର ପଲେନ୍ ଟ୍ୟୁବ୍ ଫର୍ମେସନ୍ ହେଉଥିଲା। ତ ତାଙ୍କ ଭିତରେ କେଉଁ ପ୍ରକାର ଇଣ୍ଟରାକ୍ସନ୍ ହେବ ନା କେମିକାଲ ଇଣ୍ଟରାକ୍ସନ୍ ହେବ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଏତିକି ଦେଖିଥିଲେ। ତ ଆଜିର ଟପିକ୍ ଆମର କ'ଣ ପିଲେ ନା ଡବଲ ଫର୍ଟିଲାଇଜେସନ୍। ଆଜିର ଟପିକ୍ ହେଉଛି ଆମର ଡବଲ ଫର୍ଟିଲାଇଜେସନ୍, ଯେଉଁଟାକି ପିଲେ ଆମର ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ମନେ ରଖ, ଡବଲ ଫର୍ଟିଲାଇଜେସନ୍ ଏ ବର୍ଷ ପାଇଁ। ଏଇଟା ଟିକେ ଏ ଭଳିଆ ଦେଖାଯାଉଛି ନା, ତାକୁ ଟିକେ ଭଲସେ ଲେଖିଦେବ ହେଲା। ଡବଲ ଫର୍ଟିଲାଇଜେସନ୍ ଏ ବର୍ଷ ପାଇଁ ପିଲେ ତମର ଏଇଟା ଲଙ୍ଗ କୋଶ୍ଚିନ୍। ବୁଝା ପଡ଼ିଲା ନା? ଡବଲ ମାନେ କ'ଣ ପିଲେ କୁହ ନା ଡବଲ ମାନେ ହେଉଛି ମୋର ଟୁ। ଡବଲ ମାନେ କ'ଣ ମୋର? ଟୁ, ଦୁଇ। ଡବଲ କେତେବେଳେ କହୁଛେ? ଯେତେବେଳେ ଦୁଇଟାକୁ କହୁଛେ। ତ ତାପରେ ଦେଖିବା what is fertilisation. କ'ଣ ପିଲେ ଫର୍ଟିଲାଇଜେସନ୍ ମାନେ? ଫ୍ୟୁଜ୍। ଫର୍ଟିଲାଇଜେସନ୍ ମାନେ କ'ଣ? ଫ୍ୟୁଜ୍। ତ କିଏ ଫ୍ୟୁଜ୍ ହେବ? ମେଲ୍ ଆଉ ଫିମେଲ୍ ଗେମେଟ୍ ଫ୍ୟୁଜ୍ ହେବେ। ଫ୍ୟୁଜ୍ ହେଇକି କ'ଣ ତିଆରି କରିବେ ପିଲେ? ଜାଇଗୋଟ୍ ତିଆରି କରିବେ। ତ ଲେଖିଦେବା ନା ଆମେ ଫାର୍ଷ୍ଟ ଦେଖିବା what is fertilisation. ନା ଫର୍ଟିଲାଇଜେସନ୍ ମାନେ the fusion of male and female gamete to produce zygote, to produce zygote. ବୁଝା ପଡ଼ିଲା ପିଲେ ନା ଆଉ ଟିକେ ଏଡ୍ କରିଦେବା ନା ଜାଇଗୋଟ୍ କ'ଣ ଥିବ ପିଲେ? ଡିପ୍ଲଏଡ୍ ଥିବ। ତ ମୁଁ ଏଠି ଏଡ୍ କରିଦେଲି ଡିପ୍ଲଏଡ୍ ଜାଇଗୋଟ୍। ବୁଝା ପଡ଼ିଲା? ରୁହ, ତାକୁ ଭଲସେ ଲେଖିଦେବା। ତ ପିଲେ ଆକୁ ଟିକେ ଭଲସେ ଲେଖିଦେବା ନା କ'ଣ ରହୁଛି ଦେଖ ନା ଟୁ ପ୍ରଡ୍ୟୁସ୍ ଡିପ୍ଲଏଡ୍। ଡିପ୍ଲଏଡ୍ ମାନେ କେତେ ପିଲେ? 2n diploid zygote. ତ କ୍ଲିୟର ହେଲା ପିଲେ? ଏଟା ହେଉଛି fertilization, not double fertilization. First ଆମେ ଦେଖିବା what do you mean by fertilization. ନା ଫର୍ଟିଲାଇଜେସନ୍ ମାନେ କ'ଣ ପିଲେ? The fusion of male and female gamete to produce diploid zygote. ନା ଏଠି କ'ଣ ହେଉଥିବ ନା ମେଲ୍ ଗେମେଟ୍ ଫିମେଲ୍ ଗେମେଟ୍ ସହିତ ମିଶିକି ତମର କ'ଣ ଜାଇଗୋଟ୍ କ'ଣ ତିଆରି କରୁଥିବ ପିଲେ? ଜାଇଗୋଟ୍ ତିଆରି କରୁଥିବ। ତ ମେଲ୍ ବି ଆମର କ'ଣ ଥିବ? ହାପ୍ଲଏଡ୍ ଇନ୍ ନେଚର। ଫିମେଲ୍ ବି ଆମର କ'ଣ ଥିବ? ହାପ୍ଲଏଡ୍ ଇନ୍ ନେଚର। ତ ଯେତେବେଳେ ମିଶିବେ ଜାଇଗୋଟଟା କ'ଣ ହେଇଯିବ ଆମର? ଡିପ୍ଲଏଡ୍ ଇନ୍ ନେଚର। କ୍ଲିୟର ହେଲା ନା? ଏଇଟା ହେଉଛି ଫର୍ଟିଲାଇଜେସନ୍। ବୁଝା ପଡ଼ିଲା? କିନ୍ତୁ ଏଞ୍ଜିଓସ୍ପର୍ମରେ ତମର ଗୋଟେ ସ୍ପେଶାଲ ଟାଇପ୍ର କେସ୍ ଅଛି ପିଲେ, ଯାହାକୁ ଆମେ କ'ଣ ବୋଲି କହୁଛେ ନା ଡବଲ ଫର୍ଟିଲାଇଜେସନ୍ କହୁଛେ। ନା ଯେହେତୁ ଏଇଠି ତମର ଦୁଇଥର ଫ୍ୟୁଜ୍ ହବ। ବୁଝା ପଡ଼ିଲା ନା? ଦୁଇଥର ଫର୍ଟିଲାଇଜେସନ୍ ହେବା ଯୋଗୁଁ ଆକୁ ଆମେ ଡବଲ ଫର୍ଟିଲାଇଜେସନ୍ ବୋଲି କହିଲେ।
କ୍ଲିୟର ହେଲା? ତ ଏବେ ଦେଖିବା ଫର୍ଟିଲାଇଜେସନ ତମର କିଏ ଡିସ୍କଭର କରିଥିଲେ ନା ଫର୍ଟିଲାଇଜେସନ ତମର ଡିସ୍କଭର କରିଥିଲେ ଷ୍ଟ୍ରାସବର୍ଗର। କିଏ କରିଥିଲେ ନା ଷ୍ଟ୍ରାସବର୍ଗର। ଫାର୍ଷ୍ଟ ଟାଇମ୍ ପାଇଁ ତମର ଏନଜିଓସ୍ପର୍ମରେ ଫର୍ଟିଲାଇଜେସନ ପ୍ରୋସେସ ଅଛି ବୋଲି କହିଥିଲେ। ଏତିକି ବୁଝା ପଡ଼ିଲା? ଏବେ ଆମେ କ'ଣ ଦେଖିବା? ପ୍ରୋସେସ ଅଫ୍ ଫର୍ଟିଲାଇଜେସନ ବା ମେକାନିଜମ ଅଫ୍ ଡବଲ ଫର୍ଟିଲାଇଜେସନ। ଯେ ଦୁଇଥର ଫର୍ଟିଲାଇଜେସନ ହେଉଛି ତା ପାଇଁ କ'ଣ କ'ଣ ସବୁ ପ୍ରୋସେସ ରହୁଛି ଏବେ ସେଇଟା ଆମେ ଦେଖିବା। ହେଲା ନା? ଏବେ ଦେଖିବା ଆମେ ମେକାନିଜମ ନା mechanism of double fertilization, mechanism of double fertilization ନା ଡବଲ ଫର୍ଟିଲାଇଜେସନ ପାଇଁ କ'ଣ ସବୁ ପ୍ରୋସେସ ଗୁଡ଼ାକ ଅଛି। ତ ଫାର୍ଷ୍ଟ ପ୍ରୋସେସ ଗୁଡ଼ାକ ଲେଖିଦେବା, ତାପରେ ତାକୁ ଆମେ ବ୍ରିଫଲି ଡେସ୍କ୍ରାଇବ କରିବା। ବୁଝା ପଡ଼ିଲା ନା? ଫାର୍ଷ୍ଟ ମେକାନିଜମ ହେଉଛି ପିଲେ ମୋର germination of pollen grain and formation of pollen tube, and formation of pollen tube. ତ ବୁଝା ପଡ଼ିଲା ପିଲେ ନା? ଫାର୍ଷ୍ଟ ମେକାନିଜମ ମୋର କ'ଣ? Germination of pollen grain and formation of pollen tube. ମାନେ କ'ଣ ପିଲେ? ଯେତେବେଳେ ଷ୍ଟିଗ୍ମା ଉପରେ ବହୁତ ସାରା ପଲେନ୍ ଗ୍ରେନ୍ ଗୁଡ଼ାକ ଆସିକି ପଡ଼ିବ ତାକୁ ଆମେ ଜର୍ମିନେଟ୍ କହୁଛେ। ତ ଯେତେବେଳେ ସେ ପରଫେକ୍ଟଟାକୁ ଚୁଜ୍ କରିବ ସେତେବେଳେ ସେ କ'ଣ କରିବ? ପଲେନ୍ ଟ୍ୟୁବ୍ ଫର୍ମେସନ୍ କରିବ। ତ ସେଇଟା କେମିତି ହେଉଛି? ସେଇଟା ହେଉଛି ଆମର ଫାର୍ଷ୍ଟ ପ୍ରୋସେସ୍। କ୍ଲିୟର ହେଲା ନା? ଏବେ ସେକେଣ୍ଡ ଦେଖିବା ଆମେ। ତ ଯେତେବେଳେ ପିଲେ ପଲେନ୍ ଟ୍ୟୁବ୍ ଫର୍ମେସନ୍ ହେଇଯିବ ସେ କୋଉଠିକି ଏଣ୍ଟ୍ରି କରିବ? ଓଭ୍ୟୁଲକୁ ଏଣ୍ଟ୍ରି କରିବ। ଓଭ୍ୟୁଲ ଭିତରେ କ'ଣ ଅଛି? ଏମ୍ବ୍ରିଓ ସେକ୍ ଅଛି। ତ ଏଗ୍ ପାଖକୁ ପହଞ୍ଚିବାକୁ ହେଲେ ଫାର୍ଷ୍ଟ ଓଭ୍ୟୁଲକୁ ବି ଯିବାର ପଡ଼ିବ, ତାପରେ ଏମ୍ବ୍ରିଓ ସେକ୍ ଭିତରକୁ ଯିବାକୁ ପଡ଼ିବ। ତ ଏଠି କ'ଣ ଲେଖିବି ନା entry of pollen tube, entry of pollen tube into the ovule, into the ovule. First ovule ଭିତରକୁ ଏଣ୍ଟ୍ରି କରିବାର ଅଛି। ତାପରେ କୋଉଠିକି ଯିବ ପିଲେ? ତାପରେ ଯିବ ଏମ୍ବ୍ରିଓ ସେକ୍ ଭିତରକୁ। ତ ସେଟା ଆମର କ'ଣ ହେଇଯିବ ନା entry of pollen tube into the embryo sac. ତାପରେ ଏମ୍ବ୍ରିଓ ସେକ୍ ଭିତରକୁ ଯିବାର ଅଛି। ତ କ୍ଲିୟର ହେଲା? ତ ଫାର୍ଷ୍ଟ କ'ଣ ହବାର ଅଛି? ପଲେନ୍ ଗ୍ରେନ୍ ଗୁଡ଼ାକ ଜର୍ମିନେଟ୍ ହେବେ, ତାପରେ ପଲେନ୍ ଟ୍ୟୁବ୍ ଫର୍ମେସନ୍ ହବ। ଟ୍ୟୁବ୍ ଫାର୍ଷ୍ଟ କାହା ଭିତରକୁ ଯିବ? ଓଭ୍ୟୁଲ ଭିତରକୁ ଯିବ। ତାପରେ ଓଭ୍ୟୁଲ ଭିତରେ କ'ଣ ଅଛି? ଏମ୍ବ୍ରିଓ ସେକ୍ ଅଛି। ତ ତାପରେ ପଲେନ୍ ଟ୍ୟୁବ୍ କୋଉଠିକି ଏଣ୍ଟ୍ରି କରିବ? ଏମ୍ବ୍ରିଓ ସେକ୍କୁ ଏଣ୍ଟ୍ରି କରିବ। ଏତିକି କ୍ଲିୟର ହେଲା? ତାପରେ ନେକ୍ସଟ କ'ଣ ଅଛି ପିଲେ ନା 4 ନମ୍ବର ତମର ଫ୍ୟୁଜନ୍ ହବ। ଏବେ କାହା ପାଖକୁ ପହଞ୍ଚିଗଲା? ଅଲରେଡି ଏମ୍ବ୍ରିଓ ସେକ୍ ଭିତରକୁ ପଳେଇଲା। ତ ଏଠି କ'ଣ ହେଇଯିବ? ନେକ୍ସଟ ହେଇଯିବ ଆମର ଡବଲ ଫର୍ଟିଲାଇଜେସନ୍। କ'ଣ କ'ଣ ରହୁଛି ସେଟା ବି ଦେଖିବା। ଡବଲ ୱେଟ୍ ଲେଖିବା, ଡବଲ ଫର୍ଟିଲାଇଜେସନ୍ ମାନେ କେମିତି ତମର ଦୁଇଥର ଫ୍ୟୁଜ୍ ହେଉଛି। ବୁଝା ପଡ଼ିଲା ନା? ଡବଲ ଫର୍ଟିଲାଇଜେସନରେ ବି ଆମେ ଦୁଇଟା ଦେଖିବା। କ'ଣ କ'ଣ ନା ଗୋଟେ ତ ଦେଖିବା ସିନଗେମି କ'ଣ, ଆଉ ଗୋଟେ ଦେଖିବା ଟ୍ରିପଲ ଫ୍ୟୁଜନ୍ କ'ଣ। ଟ୍ରିପଲ ଫ୍ୟୁଜନ୍ ଏଇଟା ଫେଜର ନାଇଁ ରେ, ଏଇଟା ହେଉଛି ଟ୍ରିପଲ ଫ୍ୟୁଜନ୍, ଟ୍ରିପଲ ଫ୍ୟୁଜନ୍। ନେକ୍ସଟ ଦେଖିବା 5 number post fertilization event, post fertilization event. Clear ହେଲା ନା? ଟୋଟାଲ କେତେଟା ମେକାନିଜମ ଅଛି ଆମର ନା ଟୋଟାଲ ଅଛି ଆମର 5ଟା ମେକାନିଜମ। ବୁଝା ପଡ଼ିଲା ନା? ଫାର୍ଷ୍ଟ କ'ଣ ହବ ଦେଖ, ଏଇଟା ହେଉଛି ମୁଁ ଗୋଟେ କାର୍ପେଲ ବା ତମର ବନେଇବି ଷ୍ଟ୍ରକ୍ଚର ଜଷ୍ଟ ରଫଲି ବୁଝିବା ପାଇଁ ହେଲା, ତାପରେ ମୁଁ ପରଫେକ୍ଟ ଡାଇଗ୍ରାମ ତମକୁ ଦେଖେଇବି। ତ ବୁଝ। ତ ଫାର୍ଷ୍ଟ ଆମେ କ'ଣ ବୋଲି କହୁଥିଲେ ପିଲେ? ଇଏ ହେଉଛି କ'ଣ ଆମର ଷ୍ଟିଗ୍ମା, ଦେନ୍ ମଝିଟା କ'ଣ ଷ୍ଟାଇଲ, ତ ମଝିଟା ହେଉଛି ମୋର ଷ୍ଟାଇଲ, ଦେନ୍ ଏଇଟା କ'ଣ ପିଲେ ଓଭାରି। ତ ଆମେ ଏତିକି ପାର୍ଟ ଜାଣିଥିଲେ, ବୁଝା ପଡ଼ିଲା? ପୁଣି ଓଭାରି ଭିତରେ କ'ଣ ଥିଲା ଦେଖ, ଏ ଟାଇପ୍ର ଥିଲା କ'ଣ, ଏଇଟା ହେଉଛି ଆମର ଓଭ୍ୟୁଲ ହେଲା। ଓଭ୍ୟୁଲ ଭିତରେ କ'ଣ ଅଛି? ଏମ୍ବ୍ରିଓସେକ୍ ଅଛି ନା? ଏମ୍ବ୍ରିଓସେକ୍ରେ କ'ଣ ଥିଲା? ଉପରେ ଥିଲା ତିନିଟା ଆଣ୍ଟିପୋଡାଲ ସେଲ୍, ମଝିରେ ଥିଲା ଗୋଟେ ସେଣ୍ଟ୍ରାଲ ସେଲ୍ ବା ଦୁଇଟା ନ୍ୟୁକ୍ଲିୟଇ, ତଳେ ଥିଲା ଦୁଇଟା ସିନର୍ଜିଡ୍, ମଝିରେ ଥିଲା ଏଗ୍।
ତ ଆମକୁ କୋଉଟା ଦରକାର ପିଲେ? ମେନ୍ ଆମକୁ ଏଗ୍ ଏଇ ସହିତ ଫ୍ୟୁଜ୍ ହେବାର ଅଛି। ବୁଝା ପଡ଼ିଲା ନା? ଏବେ କ'ଣ ହେଲା? ବହୁତ ସାରା ପଲେନ୍ ଗ୍ରେନ୍ ଗୁଡ଼ାକ ଆସିକି ତମର ଷ୍ଟିଗ୍ମା ଉପରେ ପଡ଼ିଲା। ପଡ଼ିଲା ନା? ଫାର୍ଷ୍ଟ ପ୍ରୋସେସ୍ ଦେଖ ନା, ଜର୍ମିନେସନ୍ ଅଫ୍ ପଲେନ୍ ଗ୍ରେନ୍। ବହୁତ ସାରା ପଲେନ୍ ଗ୍ରେନ୍ ଆସିକି ତମର ଷ୍ଟିଗ୍ମା ଉପରେ ପଡ଼ିବ। ନେକ୍ସଟ କ'ଣ? ପଲେନ୍ ପିଷ୍ଟିଲ୍ ଇଣ୍ଟରାକ୍ସନ୍ ହେବ ନା, ପଲେନ୍ ଗୁଡ଼ାକ ଆଉ ଆନା କ'ଣ ପିଲେ? ଇଏ ହେଉଛି ଆମର ପିଷ୍ଟିଲ୍ ବା କାର୍ପେଲ୍। ଆକୁ ଆମେ କ'ଣ ବୋଲି କହୁଛେ? ପିଷ୍ଟିଲ୍ ବା କାର୍ପେଲ୍ ବୋଲି କହୁଛେ। ତ ଏବେ କ'ଣ ହେବ ପିଲେ ନା, ଆଙ୍କ ଭିତରେ ଇଣ୍ଟରାକ୍ସନ୍ ହେବ। କେଉଁ ଟାଇପ୍ର ଇଣ୍ଟରାକ୍ସନ୍ ନା, କେମିକାଲ ଇଣ୍ଟରାକ୍ସନ୍। ନା ଯେତେବେଳେ କେମିକାଲ ଇଣ୍ଟରାକ୍ସନ୍ ହେବ, ସେ କ'ଣ କରିବ? ସେମ୍ ସ୍ପେସିସ୍ର ଚୁଜ୍ କରିକି ବାକି ସବୁ କ'ଣ କରିବ? ରିଜେକ୍ଟ କରିବ। ଏତେ କ୍ଲିୟର ହେଲା ନା? ଏବେ କ'ଣ ହେବ ପିଲେ? ଫର୍ମେସନ୍ ଅଫ୍ ପଲେନ୍ ଟ୍ୟୁବ୍। ନା କେବେ ବି ଏକ୍ସାଇନ୍ ଟ୍ୟୁବ୍ ଫର୍ମେସନ୍ କରିବନି, ତ ଇନଟାଇନ୍ ଦେଇକି ତମର ଏ ଟାଇପ୍ର ପଲେନ୍ ଟ୍ୟୁବ୍ ଫର୍ମେସନ୍ ହେବ। ହେଲା? ତ ଏଗ୍ ପାଖକୁ ଯିବାକୁ ହେଲେ ପିଲେ, ଫାଷ୍ଟ କୋଉଠିକି ଏଣ୍ଟ୍ରି କରିବାର ଅଛି? ଏଇଟା କ'ଣ ଆମର ଓଭ୍ୟୁଲ୍। ଓଭ୍ୟୁଲ୍ ଭିତରେ କ'ଣ ଅଛି? ଏମ୍ବ୍ରିଓ ସେକ୍ ଅଛି ନା ନାଇଁ? ତ ଫାଷ୍ଟ ପଲେନ୍ ଟ୍ୟୁବ୍ ଆମର କ'ଣ କରିବାର ଅଛି ନା, ଓଭ୍ୟୁଲ୍ ଭିତରକୁ ଏଣ୍ଟ୍ରି କରିବାର ଅଛି। ଏ ଟାଇପ୍ର ଯିବ, ଓଭ୍ୟୁଲ୍ ଭିତରକୁ ଏଣ୍ଟ୍ରି କରିବ। ତ ଓଭ୍ୟୁଲ୍ ଭିତରକୁ ଏଣ୍ଟ୍ରି କଲା ପରେ କାହା ପାଖକୁ ଯିବ ପିଲେ? ଏମ୍ବ୍ରିଓ ସେକ୍ ଭିତରକୁ ଯିବ। ତାପରେ କ'ଣ ହେବ? ତମର ଫ୍ୟୁଜନ୍ ହେବ। ତ ଏଠି କ'ଣ ଥିଲା? ଦୁଇଟା ମେଲ୍ ଗେମେଟ୍ ଥିଲା। ବୁଝା ପଡ଼ିଲା ନା? ସେଟା ଦେଖ, ସେକେଣ୍ଡ ହେଉଛି entry of pollen tube into the ovule. First ovule ଭିତରକୁ ଯିବ, ତାପରେ entry of pollen tube into the embryo sac, ତାପରେ ଏମ୍ବ୍ରିଓ ସେକ୍ ଭିତରକୁ ଯିବ। ତାପରେ ତମର ଦୁଇଥର ଫର୍ଟିଲାଇଜେସନ୍ ହେବ। ତାପରେ ଫର୍ଟିଲାଇଜେସନ୍ କ'ଣ ହେଉଛି ନେକ୍ସଟ ଟାଇମ୍ରେ ପଢ଼ିବା। କ୍ଲିୟର ହେଲା ନା? ଫାଷ୍ଟ ଏବେ ଦେଖିବା ଆମେ germination of pollen grain and formation of pollen tube. ତ ଏଇଟା ହେଉଛି ଆମର ଫାଷ୍ଟ ପ୍ରୋସେସ୍। କ'ଣ ଅଛି ନା, germination of pollen tube and formation of pollen grain, formation of pollen grain. Sorry, germination ଉଲ୍ଟା ଲେଖିଦେଲେ ଆମେ ନା, କ'ଣ ଲେଖିଲେ? ଏଇଟା ହେବ ଗ୍ରେନ୍, ଏଇଟା ହେଇଯିବ ଟ୍ୟୁବ୍। ତ formation, germination of pollen grain, formation of pollen tube. ଏତିକି ବୁଝିଲ ନା? ଫାଷ୍ଟ କ'ଣ ହେଉଛି ଦେଖ ପିଲେ, ଏବେ ଏଇଟା ଆମର ଷ୍ଟିଗ୍ମା ଅଛି। ତ ଡାଇଗ୍ରାମ ତ ଦେଖ, ଫାଷ୍ଟ ପୁରା ଡାଇଗ୍ରାମ ତ ଏଇଟା ବୁଝିଗଲ, ତାକୁ କଣ ଗୋଟେ ଗୋଟେ ବତେଇ ବତେଇ ଯିବି। ତ ଦେଖ, ଏଇଟା କ'ଣ ଅଛି ଆମର? ତ ଦେଖ, ଏଇଟା କ'ଣ ଅଛି ଆମର? ଷ୍ଟିଗ୍ମା ଅଛି ନା? ଯେତେବେଳେ ଆସିକି ତମର ପଲେନ୍ ଗ୍ରେନ୍କୁ ସେ ଚୁଜ୍ କରିଦେଲା, ଏବେ ପିଲେ ଷ୍ଟିଗ୍ମାରେ ଯେଉଁ ଷ୍ଟିକି ସବଷ୍ଟାନ୍ସ ଗୁଡ଼ାକ ଥିବ ବା ଯେଉଁ ଫୁଡ୍ ଗୁଡ଼ାକ ଥିବ, ପଲେନ୍ ଗ୍ରେନ୍ କ'ଣ କରିବ? ସେ ଷ୍ଟିକି ସବଷ୍ଟାନ୍ସକୁ ନେଇକି ସେ କ'ଣ ହେବ? ସ୍ୱେଲ୍ ଅପ୍ ହେଇଯିବ। ସ୍ୱେଲ୍ ଅପ୍ ମାନେ କ'ଣ? ଫୁଲିବା, ଫୁଲିଯିବ। ତ ଫୁଲିଲା ପରେ କ'ଣ କରିବ ଇଏ? ତମର ଇନଟାଇନ୍ ଦେଇକି ଫର୍ମେସନ୍, ଟ୍ୟୁବ୍ ଫର୍ମେସନ୍ କରିବ। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି ନା? ସେଟା ହେଉଛି ଆମର ଫାଷ୍ଟ ପ୍ରୋସେସ୍। କ'ଣ ହେବ ନା, ଇଏ ହେଉଛି ଆମର କ'ଣ? କାର୍ପେଲ ବା ପିଷ୍ଟିଲ୍। କାର୍ପେଲ ବା ପିଷ୍ଟିଲ୍ ନା ଫାଷ୍ଟ କ'ଣ ହେଲା ନା, ପଲେନ୍ ଗ୍ରେନ୍ ଆସିକି ଷ୍ଟିଗ୍ମା ଉପରେ ଜର୍ମିନେଟ୍ କଲା। ଏଇଟା ହେଉଛି ଆମର ଷ୍ଟିଗ୍ମା। ଜର୍ମିନେଟ୍ କଲା ନା, ଯେତେବେଳେ ସେ ଜର୍ମିନେଟ୍ କଲା, ତାପରେ ସେ କ'ଣ କରିବ ପିଲେ? ଷ୍ଟିଗ୍ମାରେ ଯେଉଁ ଷ୍ଟିକି ସବଷ୍ଟାନ୍ସ ଗୁଡ଼ାକ ଥିବ, ତାକୁ ସେ ୟୁଜ୍ କରିକି ସେ କ'ଣ ହେଇଯିବ? ଫୁଲିଯିବ, ସ୍ୱେଲ୍ସ ଅପ୍ ହେଇଯିବ। ଫୁଲିଲା ପରେ ତାପରେ କ'ଣ ହେବ ପିଲେ ନା, ତମର ଏଇଟା କ'ଣ ଜର୍ମ ପୋର? ଟିକେ ମନେ ପକ, ଆମର ପଲେନ୍ ଗ୍ରେନ୍ରେ କ'ଣ ଥିଲା? ଇଏ ଏକ୍ସାଇନ୍, ଇଏ ହେଉଛି ଇନଟାଇନ୍। ତ ଏକ୍ସାଇନ୍ରେ ଯେଉଁ ଥିଲା ତାକୁ ଆମେ କ'ଣ ବୋଲି କହୁଛେ? ଜର୍ମ ପୋର ବୋଲି କହୁଛେ ନା ନାଇଁ? ଯେଉଁ ଗାତ ଭଳିଆ ଥିଲା। ତ ଏକ୍ଜାକ୍ଟଲି ସେ ଜର୍ମ ପୋର ଦେଇକି ଇନଟାଇନ୍ ତମର କ'ଣ କରିବ? ଟ୍ୟୁବ୍ ଫର୍ମେସନ୍ କରିବ। ଏଇଟା ହେଉଛି ତାର ଫାଷ୍ଟ ମେକାନିଜମ। କ୍ଲିୟର ହେଲା? ଏବେ ଟ୍ୟୁବ୍ ଫର୍ମେସନ୍ ହେଇଗଲା ତମର, ଅଲରେଡ଼ି ମାଇଟୋସିସ୍ ହେଇକି ସେଠି କ'ଣ ଅଛି? ଦୁଇଟା ଆମର ସ୍ପର୍ମ ନ୍ୟୁକ୍ଲିଆଇ ଅଛି। ଦୁଇଟା କ'ଣ ଅଛି? ସ୍ପର୍ମ ନ୍ୟୁକ୍ଲିଆଇ। ଏତିକି ବୁଝା ପଡ଼ିଲା ନା? ଦେନ୍ ସେକେଣ୍ଡ କ'ଣ ଅଛି ଦେଖ ନା, ସେକେଣ୍ଡ କ'ଣ ଅଛି ରେ ଆମର? Entry of pollen tube into the ovule. ତ ଫାଷ୍ଟ ଯେତେବେଳେ ପଲେନ୍ ଟ୍ୟୁବ୍ କୋଉଠିକି ଏଣ୍ଟ୍ରି କରିବ? ଓଭ୍ୟୁଲ୍। କାହିଁକି ନା ଓଭାରି ଭିତରେ ଓଭ୍ୟୁଲ୍ ଅଛି, ଓଭ୍ୟୁଲ୍ ଭିତରେ ଏମ୍ବ୍ରିଓ ସେକ୍ ଅଛି। ତ ଫାଷ୍ଟ ଓଭ୍ୟୁଲ୍କୁ ଏଣ୍ଟ୍ରି କରିବ, ଦେନ୍ ଆମର ଏମ୍ବ୍ରିଓ ସେକ୍କୁ ଏଣ୍ଟ୍ରି କରିବ। ତ ନେକ୍ସଟ ଦେଖିଦେବା। ଦେଖ, entry of pollen tube into the wait, into the ovule. ତ ଏବେ କୋଉଠିକି ଏଣ୍ଟ୍ରି କରିବ? ଓଭ୍ୟୁଲକୁ ଏଣ୍ଟ୍ରି କରିବ। କ୍ଲିୟର ହେଲା ପିଲେ ନା? ଓଭ୍ୟୁଲକୁ ଏଣ୍ଟ୍ରି କରିବା ପାଇଁ ବି ତାକୁ କେତେଟା ରାସ୍ତା ଅଛି? ତିନିଟା ରାସ୍ତା ଅଛି। ଦେଖ, ଟିକେ ଭଲସେ ଡାଇଗ୍ରାମ ଅବଜର୍ଭ କର। ଦେଖ ତ ପିଲେ, ଓଭ୍ୟୁଲର ଯେଉଁ ଡାଇଗ୍ରାମ ଗୁଡ଼ାକ, ଫାଷ୍ଟ ଆମେ ଓଭ୍ୟୁଲର ଦେଖିବା। ଦେଖ, ଏଇଟା ହେଉଛି ଓଭ୍ୟୁଲ, ଇଏ ହେଉଛି ଓଭ୍ୟୁଲ।
ତଳ ପର ଥିଲା ବାଲାକୁ ଆମେ କ'ଣ ବୋଲି କହୁଥିଲେ? ମାଇକ୍ରୋପାଇଲାର ଏଣ୍ଡ ବୋଲି କହୁଥିଲେ ନା? ଇଏ ହେଉଛି ଆମର ମାଇକ୍ରୋପାଇଲାର ଏଣ୍ଡ। ସେମିତି ଉପର ଏଣ୍ଡକୁ ଆମେ କ'ଣ ବୋଲି କହୁଥିଲେ ନା ଚାଲାଜାଲ ଏଣ୍ଡ, ଚାଲାଜାଲ ଏଣ୍ଡ। ବୁଝା ପଡ଼ିଲା ନା? ତଳଟା ହେଉଛି ମାଇକ୍ରୋପାଇଲାର, ଉପରଟା ହେଉଛି ଚାଲାଜାଲ। ଏତିକି ବୁଝା ପଡ଼ୁଛି? ଦେନ୍ କ'ଣ ଥିଲା ପିଲା, ଟିକେ ମନେ ପକ। ଦୁଇଟା ଇଣ୍ଟେଗୁମେଣ୍ଟ ଥିଲା ନା? ଆଉଟର ଇଣ୍ଟେଗୁମେଣ୍ଟ, ଇନର ଇଣ୍ଟେଗୁମେଣ୍ଟ। ଡାଇରେକ୍ଟ ଲେଖିଦେଉଛି ଖାଲି ଇଣ୍ଟେଗୁମେଣ୍ଟ ହେଲା। ଇଣ୍ଟେଗୁମେଣ୍ଟ ବାହାରଟାକୁ ଆଉଟର ଇଣ୍ଟେଗୁମେଣ୍ଟ, ଭିତରଟାକୁ ଇନର ଇଣ୍ଟେଗୁମେଣ୍ଟ। ଏବେ ଆ ଭିତରେ ତମର କ'ଣ ଫର୍ମେସନ୍ ହେଉଥିଲା? ଏମ୍ବ୍ରିଓ ସେକ୍ ଫର୍ମେସନ୍ ହେଉଥିଲା। ଉପରେ ତିନିଟା ସେଲ୍, ମଝିରେ ଗୋଟେ ସେଲ୍, ଦୁଇଟା ନ୍ୟୁକ୍ଲିଆଇ, ତଳେ ଦୁଇଟା ସେଲ୍, ମଝିରେ ଏଗ୍ ସେଲ୍, ଏତିକି ଫର୍ମେସନ୍ ହେଉଥିଲା। ବାକି ଏ ଯାକ କ'ଣ ପିଲେ? ନ୍ୟୁସେଲସ୍। ଏ ଯେଉଁ ସେଲ୍ ଗୁଡ଼ାକ ଅଛି, ଏଇଟା କ'ଣ? ଏଇଟା ହେଉଛି ନ୍ୟୁସେଲସ୍। ବୁଝା ପଡ଼ିଲା ନା? ଏତିକି ଥିଲା। ତ ପ୍ରଥମେ ପିଲେ ଟ୍ୟୁବ୍ ଏଣ୍ଟ୍ରି ହେବା ପାଇଁ ତାକୁ କେତେଟା ରାସ୍ତା ଅଛି? ତିନିଟା ରାସ୍ତା ଅଛି। କ'ଣ କ'ଣ ନା ଏଇଦର ସେ ଚାଲାଜାଲ ଏଣ୍ଡ ଦେଇକି ଏଣ୍ଟ୍ରି ହେଇପାରିବ, ପଶିପାରିବ, ନାହିଁ ତ ସେ କ'ଣ କରିପାରିବ? ମାଇକ୍ରୋପାଇଲାର ଏଣ୍ଡ ଦେଇକି ଯାଇପାରିବ, ନାହିଁ ତ ସେ ତମର ଇଣ୍ଟେଗୁମେଣ୍ଟ ଦେଇକି ଯାଇପାରିବ। କ୍ଲିୟର ହେଲା? ତ ଓଭ୍ୟୁଲ ଭିତରେ ଏଣ୍ଟ୍ରି କରିବା ପାଇଁ ମଧ୍ୟ ତାକୁ ତିନିଟା ରାସ୍ତା ଅଛି। କ'ଣ କ'ଣ ନା ଗୋଟେ ତ ହେଉଛି ମୋର ଚାଲାଜାଲ ଏଣ୍ଡ, ନହେଲେ another one is micropylar end, ନାହିଁ ତ ସେ କାହା ଦ୍ୱାରା ଦେଇକି ଯାଇପାରିବ? ଇଣ୍ଟେଗୁମେଣ୍ଟ ଦେଇକି ଯାଇପାରିବ। ସେଟାକୁ ଆମେ ଏବେ ଲେଖିବା ନା ଯେତେବେଳେ ଓଭ୍ୟୁଲ ଭିତରକୁ ଯିବାକୁ ଥିଲେ ତାକୁ ତିନିଟା। ଫାର୍ଷ୍ଟ ହେଉଛି ପିଲେ ପରଗେମି। ଫାର୍ଷ୍ଟଟା କ'ଣ ମୋର? ପରଗେମି। ତ ପିଟାକୁ ଟିକେ ଭଲସେ ଲେଖିବା ନା ପରଗେମି। ନା ପରଗେମି ମାନେ କ'ଣ? Entry through micropylar end, entry through micropylar end. ବୁଝା ପଡ଼ିଲା ପିଲେ? କିଏ ଏଣ୍ଟ୍ରି କରିବ ନା ପଲେନ୍ ଟ୍ୟୁବ୍। ଡାଇରେକ୍ଟ ଲେଖିଦେବା, ୱେଟ୍, ଏଠି ଲେଖିଦେବା ପଲେନ୍ ଟ୍ୟୁବ୍ ନା pollen tube entry through micropylar end. ଯଦି ମାଇକ୍ରୋପାଇଲାର ଏଣ୍ଡ ଦେଇକି ଯଦି ତମର ପଲେନ୍ ଟ୍ୟୁବ୍ ଏଣ୍ଟ୍ରି କରୁଛି ମାନେ ତାକୁ କ'ଣ ବୋଲି କହିବା? ପରଗେମି କହିବା। ମନେ ରଖ ପିଲେ, ଟର୍ମ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ତ ସେକେଣ୍ଡ ସେମିତି କ'ଣ ଅଛି ପିଲେ? ଚାଲାଜୋଗେମି। ଚାଲାଜୋଗେମି ବାକୁ ଅଦରୱାଇଜ ବାସିଗେମି ବୋଲି କୁହାଯାଏ। କ'ଣ କୁହାଯାଏ? ବାସିଗେମି। ତ ଏଠି କ'ଣ ହେଇଯିବ ପିଲେ ନା pollen tube entry through chalazal end. ଏଠି ମୁଁ ଲେଖିଦେବି, କ'ଣ ଲେଖିପାରିବି ନା pollen tube entry through chalazal end, chalazal end. ଯଦି ଚାଲାଜାଲ ଏଣ୍ଡ ଦେଇକି ଯଦି ତମର ପଲେନ୍ ଟ୍ୟୁବ୍ ଏଣ୍ଟ୍ରି କରୁଛି ମାନେ ତାକୁ ଚାଲାଜୋଗେମି ବା ବାସିଗେମି ବୋଲି କୁହାଯାଏ। ତ ସେମିତି ପିଲେ ତମର 3 ନମ୍ବର ରହିଲା ମେଜୋଗେମି। 3 ନମ୍ବର କ'ଣ ରହୁଛି ଆମର? ମେଜୋଗେମି। ତ ମେଜୋଗେମି ମାନେ କ'ଣ ପିଲେ? Pollen tube entry through integument. କାହା ଦେଇକି ଯିବ ନା ଆମର ଇଣ୍ଟେଗୁମେଣ୍ଟ ଦେଇକି ଯିବ। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି ନା ଯଦି ମାଇକ୍ରୋପାଇଲାର ଏଣ୍ଡ ଦେଇକି ଗଲେ ତାକୁ ପରଗେମି କହିବା, ଯଦି ଚାଲାଜାଲ ଏଣ୍ଡ ଦେଇକି ଯାଉଛି ମାନେ ତାକୁ ଚାଲାଜୋଗେମି ବା ବାସିଗେମି ବୋଲି କହିବା, ଯଦି ତମର ଇଣ୍ଟେଗୁମେଣ୍ଟ ଦେଇକି ଯାଉଛି ମାନେ ତାକୁ ଆମେ ମେଜୋଗେମି ବୋଲି କହିବା। ଏତିକି ନୋଟ୍ କର, ଦେନ୍ ଆଗକୁ ଦେଖିବା। ଏଇଟା ସରିଲା ପିଲେ। ଏବେ ତ ଓଭ୍ୟୁଲ ଭିତରକୁ ପଳେଇଲା ନା କୋଉ ଏଣ୍ଡରେ ଗଲେ ତାକୁ କ'ଣ ବୋଲି କୁହାଯାଏ। ତେବେ ନେକ୍ସଟ କାହା ଭିତରକୁ ଏଣ୍ଟ୍ରି କରିବ ନା ଏମ୍ବ୍ରିଓ ସେକ୍ ଭିତରକୁ ଏଣ୍ଟ୍ରି କରିବ। ତ ଆମେ ନେକ୍ସଟ କ'ଣ ଦେଖିବା ନା entry of pollen tube, entry of pollen tube into the embryo sac, entry of pollen tube into the embryo sac. ନା ଏମ୍ବ୍ରିଓ ସେକ୍ ଭିତରକୁ ସେ କେମିତି ଏଣ୍ଟ୍ରି କରିବ, ବୁଝା ପଡ଼ିଲା ନା? ଟିକେ ପିଲେ ମନେ ପକ ଡାଇଗ୍ରାମ ନା ଆମେ କ'ଣ ପଢ଼ିଥିଲେ ନା ଯେତେବେଳେ ଆମର ଏମ୍ବ୍ରିଓ ଥିଲା ତ ଏମ୍ବ୍ରିଓ ସେକ୍ର ଏଠି କ'ଣ ଥିଲା ପିଲେ ତମର ଦେଖ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ଥିଲା। ସେ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନକୁ ଆମେ କ'ଣ ବୋଲି କହୁଥିଲେ ନା ଫିଲିଫର୍ମ ଏପାରାଟସ୍। ନା ତାକୁ ଆମେ କ'ଣ ବୋଲି କହୁଥିଲେ? ଫିଲିଫର୍ମ ଏପାରାଟସ୍ ବୋଲି କହୁଥିଲେ। ତ ଫିଲିଫର୍ମ ଏପାରାଟସ୍ର କାମ ମୁଁ କ'ଣ ବୋଲି କହିଥିଲି ନା ଇଏ ପଲେନ୍ ଟ୍ୟୁବକୁ ଗାଇଡ୍ କରିବ ନା ତୁ ଏ ଭିତରେ ଗଲେ ହିଁ ତତେ ତୋର କୁଇନ୍ ଏଗ୍ ମିଳିବ ବୋଲି ଗାଇଡ୍ କରିବ। ବୁଝା ପଡ଼ିଲା ନା? ଏକ୍ଜାକ୍ଟଲି ଆମେ ଏବେ ସେଇଟିକା ଦେଖିବା ନା କ'ଣ ଦେଖିବା ଦେଖ ନା କେମିତି ସେ ଏମ୍ବ୍ରିଓ ସେକ୍ ଭିତରକୁ ଯିବ ନା through filiform apparatus, through filiform apparatus. Filiform apparatus ଦେଇକି ସେ କାହା ଭିତରକୁ ଏଣ୍ଟ୍ରି କରିବ ପିଲେ? ପଲେନ୍ ସେକ୍ ଭିତରକୁ ଏଣ୍ଟ୍ରି କରିବ। ନା ଫିଲିଫର୍ମ ଏପାରାଟସ୍ର କାମ କ'ଣ ନା it guide pollen tube, it guide pollen tube To entry through embryo sac. ଇଏ କ'ଣ କରିବ ନା ପୋଲେନ୍ ଟ୍ୟୁବକୁ ଗାଇଡ୍ କରିବ। କ୍ଲିୟର ହେଲା? ତ ସବୁବେଳେ ପିଲେ ଏମ୍ବ୍ରିଓ ସେକ୍ ଭିତରକୁ ଯିବାକୁ ହେଲେ ଇଏ କେଉଁ ଏଣ୍ଡରେ ଦେଇକି ଯାଉଥିବ ନା ମାଇକ୍ରୋପାଇଲାର ଏଣ୍ଡ ଦେଇକି ଯାଉଥିବ। କେଉଁ ଏଣ୍ଡ ଦେଇକି ଯାଉଥିବ? ମାଇକ୍ରୋପାଇଲାର ଏଣ୍ଡ ଦେଇକି ଯାଉଥିବ। ବୁଝା ପଡ଼ିଲା? ଟିକେ ଦେଖିଦିଅ ମାଇକ୍ରୋପାଇଲାର ଏଣ୍ଡ କ'ଣ। ଦେଖ ଏଇଠି, ଦେଖ ଏଇଠି ଦେଖ, ଏଇଟା ଆମର କ'ଣ ତଳଟା ମାଇକ୍ରୋପାଇଲାର ଏଣ୍ଡ। ତ ସବୁବେଳେ ଯେଉଁ ପିଲେ ଟ୍ୟୁବଟା ଆସିବ ତୁମର ଏମିତି ମାଇକ୍ରୋପାଇଲାର ଏଣ୍ଡ ଦେଇକିକା ତୁମର କାହା ପାଖକୁ ଯାଉଥିବ? ଫିଲିଫର୍ମ ଏପାରେଟସ୍ ପାଖକୁ ଯାଉଥିବ। କାହିଁକି ନା ମାଇକ୍ରୋପାଇଲାର ଏଣ୍ଡରେ ହିଁ ଆମର ପୋର ହେଇକି ଥାଏ। ବୁଝା ପଡ଼ିଲା? ବେଳେବେଳେ କ'ଣ ଚାଲାଜାଲ ଏଣ୍ଡ ଦେଇକି ବି ପଳେଇ ଆସୁଛି, କିନ୍ତୁ ମୋଷ୍ଟ ଅଫ୍ କେସ୍ରେ ତୁମର ମାଇକ୍ରୋପାଇଲାର ଏଣ୍ଡ ଦେଇକି ସେ ଏଣ୍ଟ୍ରି କରୁଥିବ। କ୍ଲିୟର ହେଲା ନା? ଏବେ ଦେଖିବା ଆଗକୁ ନା। ଦେଖ ତ କ'ଣ ଦେଖିବା ଆମେ ଏମ୍ବ୍ରିଓ ସେକ୍ ଭିତରୁ କେମିତି ଯିବ ନା ଥ୍ରୋ ଫିଲିଫର୍ମ ଏପାରେଟସ୍ ନା କୋଉ ଦ୍ୱାର ଦେଇକି ଯିବ ନା ମାଇକ୍ରୋପାଇଲାର ଏଣ୍ଡ ଦେଇକି ଯିବ। କ୍ଲିୟର ହେଲା ନା? ଏତିକି ଥିଲା ଆମର 3 ନମ୍ବର ମେକାନିଜମ। ଏବେ ନେକ୍ସଟ ଆମେ ଦେଖିବା ନା ଆମର 4 ନମ୍ବର ହେଉଛି ଡବଲ ଫର୍ଟିଲାଇଜେସନ୍, ମାନେ କେମିତି ଆମର ଦୁଇଥର ଫର୍ଟିଲାଇଜେସନ୍ ହେଉଛି, ଡବଲ ଫର୍ଟିଲାଇଜେସନ୍। ଦେଖ ଡବଲ ଫର୍ଟିଲାଇଜେସନ୍ ମାନେ କ'ଣ ପିଲେ, ଦୁଇଥର କେମିତି ହେଉଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ତୁମର ଡବଲ ଫର୍ଟିଲାଇଜେସନ୍କୁ ନାୱାସଚିନ୍ ଡିସ୍କଭର କରିଥିଲେ। କିଏ କରିଥିଲେ? ନାୱାସଚିନ୍। ଟିକେ ସାଇଣ୍ଟିଷ୍ଟ ମାନଙ୍କ ନାଁ ବି ଆମେ ମନେ ରଖିବା। ବୁଝା ପଡ଼ିଲା ନା? ନାୱାସଚିନ୍ ଫାର୍ଷ୍ଟ ଟାଇମ୍ ପାଇଁ ତୁମର ଦୁଇଥର ଏଞ୍ଜିଓସ୍ପର୍ମରେ ଫର୍ଟିଲାଇଜେସନ୍ ହେଉଛି ବୋଲି କହିଥିଲେ। ତ ଏଠି ଡବଲ ଫର୍ଟିଲାଇଜେସନ୍ କ'ଣ ହେବ ପିଲେ? ଦୁଇଟା ପ୍ରୋସେସ୍। ଗୋଟେ ତ ହେଉଛି ମୋର ସିନଗେମି। ପିଲେ ସିନଗେମି ମାନେ ଯାହା, ଫର୍ଟିଲାଇଜେସନ୍ ମାନେ ତାହା। ତ ଫର୍ଟିଲାଇଜେସନ୍ର ଅନ୍ୟ ନାଁ ହେଉଛି ସିନଗେମି। କ୍ଲିୟର ହେଲା? ମୁଁ କ'ଣ ବୋଲି କହିଲି ନା ଫର୍ଟିଲାଇଜେସନ୍ ମାନେ ଯାହା, ସିନଗେମି ମାନେ ବି ତାହା। ତ ସେମିତି 3 ନମ୍ବର ସେକେଣ୍ଡ ହେଉଛି ପିଲେ ତମର ଟ୍ରିପଲ ଫ୍ୟୁଜନ। ତାକୁ ଆମେ କ'ଣ ବୋଲି କହୁଛେ ନା ଟ୍ରିପଲ ଫ୍ୟୁଜନ ବୋଲି କହୁଛେ। ବୁଝା ପଡ଼ିଲା ନା? ଏଇଟା ବୁଝିବା ପୂର୍ବରୁ ଥରେ ମୁଁ ତୁମକୁ ଡାଇଗ୍ରାମ ଦେଖେଇଦେବି, ତାପରେ ଏଇଟା ବୁଝିବା। ହେଲା? ଦେଖ ଡାଇଗ୍ରାମ ଦେଖ ନେଇ ଆମର କ'ଣ କାର୍ପେଲ ବା ପିଷ୍ଟିଲ, ଏଇଟା ହେଉଛି ଗୋଟେ କାର୍ପେଲ ବା ପିଷ୍ଟିଲ, ଏଇଟା ତମେ ଜାଣିଛ ନା? ଏଠି କ'ଣ ହେଉଛି କାର୍ପେଲ ବା ପିଷ୍ଟିଲ? ଦେଖ ଫାର୍ଷ୍ଟ ପଲେନ୍ ଟ୍ୟୁବ୍ ଧୀରେ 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 ଫର୍ମେସନ୍ ହେଲା, କେଉଁ ଦ୍ୱାର ଦେଇକି ଗଲା? ଦେଖ ମାଇକ୍ରୋପାଇଲାର ଏଣ୍ଡ ଦେଇକି ତମର କାହା ପାଖକୁ ଗଲା? ଏଗ୍ ଦେଇକି ଗଲା। ତ ପିଲେ ଯେଉଁ ତମର ଦୁଇଟା ମେଲ୍ ଗେମେଟ୍ ଅଛି, ଫାର୍ଷ୍ଟ ମେଲ୍ ଗେମେଟ୍ ଯାଇକି ତମର ଏଗ୍ ସହିତ ଫ୍ୟୁଜ୍ ହେଇଯିବ। କାହା ସହିତ ଫ୍ୟୁଜ୍ ହେବ? ଏଗ୍ ସହିତ, ଯେଉଁଟାକି ଆମେ ପଢ଼ିଥିଲେ ନା the fusion of male and female gamete. Male gamete ମାନେ ଆମର ସ୍ପର୍ମ ନ୍ୟୁକ୍ଲିଆଇ, ଫିମେଲ୍ ଗେମେଟ୍ ମାନେ ଆମର ଏଗ୍। ତ ଫାର୍ଷ୍ଟ ସ୍ପର୍ମ ଯାଇକି ଆମର କାହା ସହିତ ଫ୍ୟୁଜ୍ ହେଇଯିବ? ଏଗ୍ ସହିତ ଫ୍ୟୁଜ୍ ହେଇଯିବ। जो ସେକେଣ୍ଡ ତମର ସ୍ପର୍ମ ଥିଲା, ଦେଖ ସେକେଣ୍ଡ ସ୍ପର୍ମ ଯାଇକି ତମର ସେଣ୍ଟ୍ରାଲ ସେଲ୍ ବା ପୋଲାର ନ୍ୟୁକ୍ଲିୟସ୍ ସହିତ ଫ୍ୟୁଜ୍ ହେଇଯିବ। ତ ଯେହେତୁ ଦୁଇଟା ମେଲ୍ ଗେମେଟ୍ ଅଛି, ଫାର୍ଷ୍ଟ ମେଲ୍ ଗେମେଟ୍ ଯାଇକି ତମର ଏଗ୍ ସହିତ ଫ୍ୟୁଜ୍ ହେବ, ସେକେଣ୍ଡ ମେଲ୍ ଗେମେଟ୍ ଯାଇକି ତମର ପୋଲାର ନ୍ୟୁକ୍ଲିୟସ୍ ବା ସେଣ୍ଟ୍ରାଲ ସେଲ୍ ସହିତ ଫ୍ୟୁଜ୍ ହେବ। ବୁଝା ପଡ଼ିଲା? ଦେଖ ଦେଖ ଆଉ ଥରେ ଟିକେ ଭଲସେ ଦେଖିଦେବା। ଦେଖ ଫାର୍ଷ୍ଟ ଯାଇକି ପିଲେ ତମର ଏଗ୍ ସହିତ ଫ୍ୟୁଜ୍ ହେଲା, ସେକେଣ୍ଡଟା ଯାଇକି ତମର ଦୁଇଟା ପୋଲାର ନ୍ୟୁକ୍ଲିୟସ୍ ସହିତ ଫ୍ୟୁଜ୍ ହେଇଯିବ। ତ ଯେହେତୁ ଦୁଇଥର ଫର୍ଟିଲାଇଜେସନ୍ ହେଉଛି, ସେଥିପାଇଁ ତାକୁ ଆମେ କ'ଣ ବୋଲି କହୁଛେ? ଡବଲ ଫର୍ଟିଲାଇଜେସନ୍ ବୋଲି କହୁଛେ। ବୁଝା ପଡ଼ିଲା? ଏବେ ସେଠି ଲେଖିଦେବା ଆମେ ନା ସିନଗେମି ମାନେ କ'ଣ, ଫର୍ଟିଲାଇଜେସନ୍ ମାନେ କ'ଣ ପିଲେ ନା first male gamete, first male, wait ଏଟା ଭଲସେ ଲେଖିବା ଆମେ ନା ଆମର ଫାର୍ଷ୍ଟ ମେଲ୍ ଗେମେଟ୍ କାହା ସହିତ ଫ୍ୟୁଜ୍ ହେବ ପିଲେ? ଫିମେଲ୍ ଗେମେଟ୍ ସହିତ ଫ୍ୟୁଜ୍ ହେବ। କାହା ସହିତ ଫ୍ୟୁଜ୍ ହେବ? Female gamete. ତ ଆମର ମେଲ୍ କୋଉଟା ପିଲେ? ସ୍ପର୍ମ ନ୍ୟୁକ୍ଲିଆଇ। ତ ସ୍ପର୍ମ କାହା ସହିତ ଫ୍ୟୁଜ୍ ହେବ? ଏଗ୍ ସହିତ ଫ୍ୟୁଜ୍ ହେବ। ତ ଫ୍ୟୁଜନ୍ ହେଇକି କ'ଣ ତିଆରି କରିବ ପିଲେ ନା ତିଆରି କରିବ ଆମର ଜାଇଗୋଟ୍। କ'ଣ ତିଆରି କରିବ? ଜାଇଗୋଟ୍। ତ ଆମର ସ୍ପର୍ମ ନ୍ୟୁକ୍ଲିଆଇ ବି ଏନ୍, ଆମର ଏଗ୍ ବି ଆମର ଏନ୍। ତ ଜାଇଗୋଟ୍ କ'ଣ ତିଆରି ହେଇଯିବ ପିଲେ? 2n। Clear ହେଲା? ତ ସିନଗେମି ମାନେ ଯାହା, ଫର୍ଟିଲାଇଜେସନ୍ ମାନେ ତା। ଫାର୍ଷ୍ଟ ମେଲ୍ ଗେମେଟ୍, ୱେଟ୍ ଏଠି ଗେମେଟ୍ ଲେଖିନେ ନା, ଫାର୍ଷ୍ଟ ମେଲ୍ ଗେମେଟ୍ ଯାଇକି ତମର ଫିମେଲ୍ ଗେମେଟ୍ କୋଉଟା ଏଗ୍ ସହିତ ଫ୍ୟୁଜ୍ ହେବ। ଫ୍ୟୁଜ୍ ହେଇକି କ'ଣ ତିଆରି କରିବ? ଜାଇଗୋଟ୍ ତିଆରି କରିବ। ବୁଝା ପଡ଼ିଲା ପିଲେ? ସେମିତି ଟ୍ରିପଲ ଫ୍ୟୁଜନ୍। ଟ୍ରିପଲ ମାନେ କ'ଣ ପିଲେ? ଟ୍ରିପଲ ମାନେ ହେଉଛି ତିନି। ଟ୍ରିପଲ ମାନେ କ'ଣ? ତିନି। ତ ମୁଁ କ'ଣ ବୋଲି କହିଥିଲି? ସେକେଣ୍ଡ ମେଲ୍ ଗେମେଟ୍ ଯାଇକି, ସେକେଣ୍ଡ ମେଲ୍ ଗେମେଟ୍ ଯାଇକି କାହା ସହିତ ଫ୍ୟୁଜ୍ ହେବ? ପୋଲାର ନ୍ୟୁକ୍ଲିଆଇ। କାହା ସହିତ ଫ୍ୟୁଜ୍ ହେବ ନା ପୋଲାର ନ୍ୟୁକ୍ଲିୟସ୍ ସହିତ ଫ୍ୟୁଜ୍ ହେବ। ତ ଏଠି ମେଲ୍ ଗେମେଟ୍ ମାନେ କିଏ ପିଲେ? Sperm. Second sperm nuclei fuse with polar nuclei. ତ ଟିକେ ମନେ ପକାଅ, ସ୍ପର୍ମ କେତେ ଆମର? ଏନ୍। ପୋଲାର ନ୍ୟୁକ୍ଲିୟ କେତେ? ଦୁଇଟା ନ୍ୟୁକ୍ଲିୟସ୍। ସେଲ୍ ଗୋଟେ, କିନ୍ତୁ କେତେଟା ନ୍ୟୁକ୍ଲିୟସ୍ ଥିଲା? ଦୁଇଟା। ତ ଇଏ ହେଉଛି ଆମର ଏନ୍ ପ୍ଲସ୍ ଏନ୍ ହେଲା ନା ନାଇଁ? ତ ଏମାନେ ଇଏ କ'ଣ ତିଆରି କରିବ ପିଲେ?
PEN, pain ତିଆରି କରିବ। ପେନ୍ ମାନେ ହେଉଛି ଆମର ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍। ପେନ୍ ମାନେ କ'ଣ ମୋର? ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ତିଆରି କରିବ। ତ ବୁଝ, ଏଠି ଏନ୍ ଏନ୍ ମିଶି କ'ଣ ତିଆରି କଲା? ଡିପ୍ଲଏଡ୍ ଜାଇଗୋଟ ତିଆରି ହେଲା। ତ ଏଠି ଏନ୍ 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 ଯେହେତୁ ତିନିଟା ନ୍ୟୁକ୍ଲିୟସ୍ ତମର ଫ୍ୟୁଜ୍ ହେଇଛି, ସେଥିପାଇଁ ତାକୁ ଟ୍ରିପଲ୍ ଫ୍ୟୁଜନ୍ ବୋଲି କୁହାଗଲା। ତ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ କ'ଣ ଥିବ ପିଲେ ଆମର? ଟ୍ରିପ୍ଲଏଡ୍ ଇନ୍ ନେଚର। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି ନା? ପୁରା ପିଲେ ତମର ଡବଲ ଫର୍ଟିଲାଇଜେସନଟା କ'ଣ ହେଇଗଲା? ଦେଖ ଦେଖ, ପୁରା ତମର ଡବଲ ଫର୍ଟିଲାଇଜେସନକୁ ଦୁଇ ଭାଗରେ ଡିଭାଇଡ୍ କରିଦେଲେ। ଗୋଟେ ତ ହେଉଛି ଆମର ସିନଗେମି ବା ଫର୍ଟିଲାଇଜେସନ, ଏନଦର ହେଉଛି ଆମର ଟ୍ରିପଲ ଫ୍ୟୁଜନ। ବୁଝା ପଡ଼ିଲା ନା? ଫାଷ୍ଟ କ'ଣ ହେବ ନା, ଫାଷ୍ଟ ମେଲ୍ ଗେମେଟ୍ ଯାଇକି ତମର ସ୍ପର୍ମ ନ୍ୟୁକ୍ଲିୟସ୍ ଯାଇକି କାହା ସହିତ ଫ୍ୟୁଜ୍ ହେଇଯିବ? ଏଗ୍ ସହିତ ଫ୍ୟୁଜ୍ ହେଇଯିବ। ଫ୍ୟୁଜ୍ ହେଇକି କ'ଣ ତିଆରି କରିବ? ଜାଇଗୋଟ ତିଆରି କରିବ। ବୁଝା ପଡ଼ିଲା? ତ ସେମିତି ସେକେଣ୍ଡ ମେଲ୍ ଗେମେଟ୍ ଯାଇକି କାହା ସହିତ ଫ୍ୟୁଜ୍ କରିବ ପିଲେ? ପୋଲାର ନ୍ୟୁକ୍ଲିୟସ୍ ସହିତ କରିବ। ତ ସେକେଣ୍ଡ ସ୍ପର୍ମ ଯାଇକି ଯେତେବେଳେ ତମର ପୋଲାର ନ୍ୟୁକ୍ଲିୟସ୍ ସହିତ ଫ୍ୟୁଜ୍ କରୁଛି, ତମର କ'ଣ ତିଆରି କରୁଛି ପିଲେ? ପେନ୍। ପେନ୍ ମାନେ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍। ବୁଝା ପଡ଼ିଲା? ତ ଜାଇଗୋଟ ହେଉଛି ଆମର ଡିପ୍ଲଏଡ୍ ଇନ୍ ନେଚର। ତ ଜାଇଗୋଟ ସବୁବେଳେ କ'ଣ ଥିବ ପିଲେ? 2n ଥିବ। କିନ୍ତୁ ପ୍ରାଇମେରୀ ଏଣ୍ଡୋସ୍ପର୍ମ ଆମର କ'ଣ? Triploid in nature. Triploid in nature ମାନେ 3n। ବୁଝା ପଡ଼ିଲା? ଗୋଟେ ତ 2n ତିଆରି ହେବ, ଆଉ ଗୋଟେ ତମର 3n ତିଆରି ହେବ। ଏତିକି କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି? ବୁଝା ପଡ଼ିଲା? ତ ଦେନ୍ ନେକ୍ସଟ ଦେଖିବା କ'ଣ ନା, 5 ନମ୍ବର ପ୍ରୋସେସ୍ ଅଛି ଆମର post fertilization event. Post fertilization event ମାନେ ଫର୍ଟିଲାଇଜେସନ ପରେ। ପୋଷ୍ଟ ମାନେ କ'ଣ? ଆଫ୍ଟର, ପରେ। ଫର୍ଟିଲାଇଜେସନ ପରେ ତମର କ'ଣ ହେଉଛି? ତ କ'ଣ କ'ଣ ତିଆରି ହେଉଥିଲା ପିଲେ କୁହ? ଫାଷ୍ଟ ତ ଆମର କ'ଣ ଜାଇଗୋଟ ତିଆରି ହେଉଥିଲା, ହେଉଥିଲା ନା ନାଇଁ? ଦେନ୍ ଆଉ ଗୋଟେ କ'ଣ ତିଆରି ହେଉଥିଲା? ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍। ଗୋଟେ ତ ଜାଇଗୋଟ ଆଉ ଗୋଟେ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ତିଆରି ହେଉଥିଲା। ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍, ଏଇଟା ନ୍ୟୁକ୍ଲିୟସ୍ ଟିକେ ଲେଖିଦେବା। ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ତିଆରି ହେଉଥିଲା ନା ପିଲେ? ଫର୍ଟିଲାଇଜେସନ ପରେ କ'ଣ ହେବ ନା, ଜାଇଗୋଟଟା ଧୀରେ ଧୀରେ ତମର ଏମ୍ବ୍ରିଓ, ୱେଟ୍, ତାକୁ ଟିକେ ଅଲଗା ଇଙ୍କରେ ଲେଖିବା। ୱେଟ୍ ୱେଟ୍ ୱେଟ୍। ନା ଜାଇଗୋଟଟା ଆମର କାହିଁରେ ଡେଭଲପ୍ ହେଇଯିବ ନା ଏମ୍ବ୍ରିଓ, ଜାଇଗୋଟଟା ଏମ୍ବ୍ରିଓରେ ଡେଭଲପ୍ ହେଇଯିବ। ସେମିତି ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସଟା ପିଲେ ତମର ଏଣ୍ଡୋସ୍ପର୍ମରେ ଡେଭଲପ୍ ହେଇଯିବ। କାହିଁରେ ଡେଭଲପ୍ ହେଇଯିବ? ଏଣ୍ଡୋସ୍ପର୍ମରେ ଡେଭଲପ୍ ହେଇଯିବ। ବୁଝା ପଡ଼ିଲା? ତ ଜାଇଗୋଟ କେତେ ଥିଲା ଆମର? ଡିପ୍ଲଏଡ୍ ଇନ୍ ନେଚର। ତ ଏମ୍ବ୍ରିଓ କ'ଣ ହେଇଯିବ ପିଲେ ଆମର? ଡିପ୍ଲଏଡ୍ ଇନ୍ ନେଚର, 2n। ତ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ କ'ଣ ଥିଲା? ଟ୍ରିପ୍ଲଏଡ୍ ଇନ୍ ନେଚର। ତ ଏଣ୍ଡୋସ୍ପର୍ମ ବି ହେଇଯିବ ଆମର ଟ୍ରିପ୍ଲଏଡ୍ ଇନ୍ ନେଚର। ଏଣ୍ଡୋସ୍ପର୍ମ ପିଲେ ତମର ହାଇଲି ନ୍ୟୁଟ୍ରିଟିଭ୍ ଟିସ୍ୟୁ, ନ୍ୟୁଟ୍ରିସନ୍ ଭର୍ତ୍ତି ହେଇକି ଅଛି। ତାପରେ ଆଉ କ'ଣ ଚେଞ୍ଜ ହେବ ଦେଖ। ତ ନେକ୍ସଟ ପିଲେ ତମର ଅଛି ଓଭାରି ଚେଞ୍ଜ ହେବ, ଦେନ୍ ଓଭ୍ୟୁଲ୍ ଚେଞ୍ଜ ହେବ, ଦେନ୍ ଇଣ୍ଟେଗୁମେଣ୍ଟ ଚେଞ୍ଜ ହେବ। ଏଗୁଡ଼ାକ ସବୁ ଧୀରେ ଧୀରେ ଚେଞ୍ଜ ବା ଡେଭଲପ୍ ହେଇ ହେଇ ଯିବେ। ନା କ'ଣ ହେବ ଦେଖିବା। ଦେଖ, ଓଭାରି ମୁଁ କ'ଣ ବୋଲି କହିଥିଲି ଫାଷ୍ଟରୁ ନା, ଓଭାରି ଆମର କନଭର୍ଟ ହେଇଯିବ ଫ୍ରୁଟ୍ରେ, ଓଭ୍ୟୁଲ୍ କନଭର୍ଟ ହେଇଯିବ ଆମର ସିଡ୍ରେ। ନା ଯେହେତୁ ଓଭ୍ୟୁଲ୍ ଭିତରେ ଦୁଇଟା ଇଣ୍ଟେଗୁମେଣ୍ଟ ଅଛି, ତ ସେମାନେ କନଭର୍ଟ ହେଇଯିବେ ଆମର ସିଡ୍ କଡ୍ରେ। ବୁଝା ପଡ଼ିଲା ନା? ଏତିକି ହେଉଛି ଆମର ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟ। ନା ଫର୍ଟିଲାଇଜେସନ୍ ପରେ କ'ଣ ସବୁ ଚେଞ୍ଜେସ୍ ହେଉଛି ନା ଟିକେ ଫାଷ୍ଟ ଦେଖିଦିଅ କ'ଣ କ'ଣ ହେଉଛି ନା। ଫାଷ୍ଟ ଦେଖ, ଜାଇଗୋଟ। ଜାଇଗୋଟ କାହିଁରେ କନଭର୍ଟ ହେଲା? ଏମ୍ବ୍ରିଓରେ। ଧୀରେ ଧୀରେ ଡେଭଲପ୍ ହେବେ, କନଭର୍ଟ ତ ନାହିଁ, ଡେଭଲପ୍ ହେବେ। ତ ସେମିତି ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ କାହିଁରେ ଡେଭଲପ୍ ହେଉଛନ୍ତି? ଏଣ୍ଡୋସ୍ପର୍ମରେ। Ovary developed into fruit, ovule developed into seed and integument developed into seed coat. ବୁଝା ପଡ଼ିଲା? ଯେମିତି ଓଭାରି ଭିତରେ ଓଭ୍ୟୁଲ୍ ଅଛି, ସେମିତି ଫ୍ରୁଟ୍ ଭିତରେ ସିଡ୍ ଅଛି। ତ ଓଭାରି ଫ୍ରୁଟ୍ରେ କନଭର୍ଟ ହେଇଯିବ, ଓଭ୍ୟୁଲ୍ ସିଡ୍ରେ କନଭର୍ଟ ହେଇଯିବ। କ୍ଲିୟର ହେଲା ନା? ଏତିକି ଥିଲା ଆମର ପାଞ୍ଚଟା ଡବଲ ଫର୍ଟିଲାଇଜେସନ ପ୍ରୋସେସ୍, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ଟିକେ ଫାଷ୍ଟ ଦେଖିଦେବା। ଦେଖ, ଫାଷ୍ଟ ପିଲେ ଏଇଟା ତ ଦରକାର ନାହିଁ। ଫାଷ୍ଟ ଫର୍ଟିଲାଇଜେସନ ମାନେ କ'ଣ ବୁଝିଲ ନା, fusion of male and female gamete. ତ ଯେହେତୁ ଦୁଇଥର ଫ୍ୟୁଜନ୍ ହେଉଛି, ତାକୁ ଆମେ ଡବଲ ଫର୍ଟିଲାଇଜେସନ ବୋଲି କହୁଛେ। ତ ଦେନ୍ ନେକ୍ସଟ କ'ଣ ଥିଲା ଦେଖ, କେତେଟା ପ୍ରୋସେସ୍ ଅଛି? ଟୋଟାଲ ପାଞ୍ଚଟା ଅଛି। ନା ଫାଷ୍ଟ କ'ଣ ହେବ? ପୋଲେନ୍ ଗ୍ରେନ୍ ଆସିକି ତମର ଷ୍ଟିଗ୍ମା ଉପରେ ଜର୍ମିନେଟ୍ ହେବ। ତାପରେ ଧୀରେ ଧୀରେ ତମର କ'ଣ ହେଉଥିଲା? ପୋଲେନ୍ ଟ୍ୟୁବ୍ ଫର୍ମେସନ୍ ହେଉଥିଲା। ନା ପୋଲେନ୍ ଟ୍ୟୁବ୍ ଫାଷ୍ଟ କୋଉଠିକି ଏଣ୍ଟ୍ରି କରିବ? ଓଭ୍ୟୁଲକୁ ଏଣ୍ଟ୍ରି କରିବ। ତାପରେ ଓଭ୍ୟୁଲକୁ ବି କେମିତି ତିନିଟା ଦେଇକି ଯାଇପାରିବ?
ମାଇକ୍ରୋପାଇଲାର ଏଣ୍ଡ ଦେଇକି ଯାଇପାରେ, ନହେଲେ ଚାଲାଜାଲ ଏଣ୍ଡ ଦେଇକି ଯାଇପାରେ, ନହେଲେ ତୁମର ଇଣ୍ଟେଗୁମେଣ୍ଟ ଦେଇକି ଯାଇପାରେ। ତ କ'ଣ କୁହାଯାଏ ସେଟା ବି ଦେଖିଲେ। ତାପରେ ନେକ୍ସଟ କୋଉଠିକି ଯିବ? ଏମ୍ବ୍ରିଓ ସେକ୍କୁ। ନା ଏମ୍ବ୍ରିଓ ସେକ୍ ଭିତରୁ କେମିତି ଏଣ୍ଟ୍ରି କରିବ? ଫିଲିଫର୍ମ ଏପାରେଟସ୍ ଦେଇକି ଏଣ୍ଟ୍ରି କରିବ। ତାପରେ ଆମର ଡବଲ ଫର୍ଟିଲାଇଜେସନ୍ ହେଇଯିବ, ମାନେ ଜାଇଗୋଟ୍ ତିଆରି ହେବ ଆଉ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ହେବ। ତାପରେ ଆମେ ଦେଖିବା ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟ। ମାନେ କ'ଣ ହେଉଥିଲା? ତୁମର ଜାଇଗୋଟଟା ଏମ୍ବ୍ରିଓରେ ଡେଭଲପ୍ ହେଉଥିଲା। ଟିକେ ଦେଖିଦିଅ ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟଟା। ନା ଆମର ଜାଇଗୋଟ ଡେଭଲପ୍ ହେଉଥିଲା ଏମ୍ବ୍ରିଓରେ, ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ଡେଭଲପ୍ ହେଉଥିଲା ଏଣ୍ଡୋସ୍ପର୍ମରେ, ଓଭାରି ଫ୍ରୁଟ୍ରେ, ଓଭ୍ୟୁଲ୍ ସିଡ୍ରେ, ଇଣ୍ଟେଗୁମେଣ୍ଟ ସିଡ୍ କଟ୍ରେ ଡେଭଲପ୍ ହେଉଥିଲା। ତ ଏତିକି ଥିଲା ତୁମର ଡବଲ ଫର୍ଟିଲାଇଜେସନ୍। ବୁଝିଲ ପିଲେ? Thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କର।